ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜିର ରେସିପି ହେଉଛି ଅଣ୍ଡା ତରକାରୀ। ଆବଶ୍ୟକ ଉପକରଣ: ସୋରିଷ ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପୋସ୍ତକ, ପିଆଜ ଗୋଟେ ବଡ଼ ଛୋଟ ଛୋଟ କରି କାଟି ଦେଇଛି, ଟମାଟୋ ଗୋଟେ ଆଣ୍ଡ ହାଫ୍। ଚାଲନ୍ତୁ ପ୍ରସ୍ତୁତ କରିବା। ତ କଡ଼େଇ ତ ଆମର ଗରମ ହେଇଗଲାଣି, ସେଥିରେ ତେଲ ଆଡ଼୍ କରିବା। ମୁଁ ଅଳ୍ପ ଟିକେ ତେଲ ଆଡ଼୍ କଲି। ସେଥିରେ ଅଣ୍ଡାଟାକୁ ଆମେ ଭଲସେ ଭାଜି ନେବା। ସବୁ ଅଣ୍ଡା ଏମିତି ପକେଇକି ଭଲସେ ଜଷ୍ଟ ଟିକେ ନାକୁ ଭାଜିଦେବା। ବେଶୀ କରିବେନି, ବେଶୀ କଲେ କ'ଣ ହୁଏ କି ତା'ର ଟେଷ୍ଟରେ, ଅଣ୍ଡାର ଟେଷ୍ଟଟା ଟିକେ ରବର ଭଳିଆ ଲାଗେ। ସେଥିପାଇଁ ଜଷ୍ଟ ଟିକେ ହାଲକା ଭାଜିଦେବା, ଅଣ୍ଡାଟା ନ ଭାଙ୍ଗିବା ପାଇଁ। ଆପଣ ଭାବୁଥିବେ ଯାହା ବି ରୋଷେଇ କରୁଛି ତାକୁ ଛାଡ଼ୁଛି, କାହିଁକି ନା ମୁଁ ଯେତେବେଳେ ଫାଷ୍ଟ ରୋଷେଇ ଶିଖିଲି, ମୁଁ ରୋଷେଇ ଶିଖିନଥିଲି, ୟୁଟ୍ୟୁବରେ ହିଁ ଶିଖିଲି। ତ କ'ଣ ପ୍ରତ୍ୟେକଟା ଜିନିଷ ଜାଣିବାକୁ ଦରକାର। ତ ଆମେ ଅଣ୍ଡା ତରକାରୀର ସିମ୍ପଲ୍ ଜିନିଷ ପ୍ରାୟ ଜାଣିଥିବେ, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁଟା ଜାଣିନାହାନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ରୋଷେଇ ଜାଣିନଥିଲି। ଅଣ୍ଡାଟା ଜଷ୍ଟ ହାଲକା ଭାଜି ଦେଇକି ଆକୁ ଏଥର କାଢ଼ି ନେବା। ଅଣ୍ଡା କାଢ଼ିବା ପରେ ମୁଁ ସିଝା ଆଳୁ ରଖିଥିଲି, ତାକୁ ଜଷ୍ଟ ଟିକେ ହାଲକା ଭାଜିଦେବେ। ଆଳୁ ଗୁଡ଼ାକ କାଢ଼ି ନେଇଛି। ଏଥିରେ 2 to 3 table spoon ସୋରିଷ ତେଲ। ବହୁତ କମ୍ ମସଲାରେ ମୁଁ ଆଜି ତରକାରୀ କରିକି ଆପଣଙ୍କୁ ଦେଖେଇବି। 2ରୁ 3 ଚାମଚ ସୋରିଷ ତେଲ ପକାଇଲେ, ଏଥିରେ ଗୋଟେ ତେଜପତ୍ର ପକାଇଲେ, କିଛି ଚିନି ଆଡ଼୍ କରିବେ। ଆପଣ କହିବେ ଇନଗ୍ରେଡ଼ିଏଣ୍ଟସ୍ ତ ଚିନି ନଥିଲା, ଆପଣ ଅପସନାଲରେ ଚିନି ନେଇପାରିବେ। ଜଷ୍ଟ ଟିକେ ନାକୁ କଲର୍ ପାଇଁ ଆଡ଼୍ କଲି। ଚିନି ଗୁଡ଼ାକ ମେଲ୍ଟ ହେଇଗଲାଣି। ଏଥିରେ ଆମେ ରଖିଥିବା କଟା ପିଆଜକୁ ପକାଇଦେବା। ଏମିତି କଟା ପିଆଜକୁ ଯେଉଁ ରଖିଥିଲି ପକାଇକି ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଯାହା ଆପଣମାନେ ଦେଖିଲେ ମୋ ଭିଡ଼ିଓ ଗୁଡ଼ାକ ଦେଖିକି ମୋତେ ଖୁସି ଲାଗିଲା। ମୋ ସାଙ୍ଗମାନେ କେତେଜଣ ବି ମୋତେ ସଜେସନ୍ ଦେଲେ। ଏମିତି ମୋର ଯଦି କିଛି ତ୍ରୁଟି ରହିଛି, ଆପଣମାନେ ଏମିତି ସଜେସନ୍ ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି ଆଉ ସେ ତ୍ରୁଟିର ମୁଁ ସଂଶୋଧନ କରିକି ଛାଡ଼ିବି, ବନେଇକି ଦେଖେଇବି। ଦେଖନ୍ତୁ, ମସଲାଟା ତ କଷି ହେଲାଣି। ଏଥିରେ ଆଉ ବାକି ମସଲା ଟମାଟୋ ଆଡ଼୍ କରିଦେବା। ମୁଁ ଏଥିରେ ଗୋଟେ ଆଣ୍ଡ ଆଉ ଗୋଟେ ହାଫ୍ ଟମାଟୋ କାଟିକି ରଖିଥିଲି, ଆଡ଼୍ କଲି। ଏଥିରେ କାଲି ଯେମିତି କହିଲି, ଟିକେ ଲୁଣ ପକେଇଲେ ଟମାଟୋ ଜଲ୍ଦି ହେଇଯାଏ। ମୁଁ ଏଥିରେ ଗୋଟେ ଚୁଟକି ଲୁଣ ପକେଇବି। ମୁଁ ଏଥିରେ ଲୁଣଟା ଆଡ଼୍ କଲି। ତାପରେ ଆମେ ତାକୁ ମିକ୍ସ କରିବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ଆଡ଼୍ କରିଦେବା। ତାପରେ ଲୋ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଆଉ ବାକି ମସଲା ପାଉଡ଼ର ଏଥିରେ ଆଡ଼୍ କରିବା। ବହୁତ କମ୍ କମ୍ ଆଡ଼୍ କରିବେ, ଦେଖିପାରିବେ ଆପଣ। ଗୋଟେ ମିନିଟ୍ ତ ହେଇଗଲାଣି। ଏବେ ବାକି ମସଲା ଆଡ଼୍ କରିବା। ତାପରେ ମସଲାକୁ ଟମାଟୋ ସହିତ ବାକି ମସଲା କଷିବାକୁ ଛାଡ଼ିଦେବା। ଏଥିରେ ମୁଁ ଚିକେନ୍ ମସଲା କିଛି ଆଡ଼୍ କରିବି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍, ବେଶୀ ନାହିଁ, ହାଫ୍ ଟେବୁଲ୍ ସ୍ପୁନ୍। ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। କିଛି ପାଣି, ମସଲା ଲାଗି ନଯିବା ପାଇଁ ଟିକେ ପାଣି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାପରେ ମସଲାକୁ କଷିବା। ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ କଷିଦେବା। ମିଡ଼ିୟମ୍ ଫ୍ଲେମ୍ରେ। ମୋର ଗ୍ୟାସ୍ ଲୋ ଫ୍ଲେମ୍ ଥିଲା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ କଷିବା। ଗରମ ମସଲା ଆଉ କସ୍ତୁରୀ ମେଥି ଆମେ ଲାଷ୍ଟକୁ ଆଡ଼୍ କରିବା।
ଆପଣ ଚାହିଁଲେ କ୍ରିମ୍ ବି ୟୁଜ୍ କରିପାରିବେ ଟେଷ୍ଟି କରିବା ପାଇଁ। ଦେଖନ୍ତୁ, ମସଲା କଷି ହେଉଛି। ତାକୁ ଆହୁରି 1 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ମସଲା କଷିବା ଆଉ 1 ମିନିଟ୍ ବାକି ଅଛି। ମୁଁ ଏଥିରେ କାଲି ରଖିଥିଲି ଯେଉଁ ପେଷ୍ଟ, ସେ ପେଷ୍ଟ ଫ୍ରିଜ୍ରେ ରଖିଥିଲି, ସେ ପେଷ୍ଟକୁ ମୁଁ 2 ଟେବଲ୍ ସ୍ପୁନ୍ ପକାଇବି। ଏଇ ପେଷ୍ଟରେ ଅଛି ଚାରୁମଗଜ, ପୋସ୍ତକ, କାଜୁ। 2 ଟେବଲ୍ ସ୍ପୁନ୍ ଆଡ଼୍ କରିବେ ଗ୍ରେଭି ପାଇଁ ଆଉ ତରକାରୀଟା ଟିକେ ଟେଷ୍ଟି ବି ପାଇଁ। ତାପରେ ମସଲାଟାକୁ ଟିକେ କଷିଦେବା। ସେଥିରୁ ଯେମିତି ତେଲ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ମସଲା ପୁରା କଷି ହେଇକି ତେଲ ଗୁଡ଼ାକ ବାହାରକୁ ବାହାରି ଆସିଲାଣି, ଦେଖିପାରୁଥିବେ। ଏଥିରେ ଆଉ 2 ଟେବଲ୍ ସ୍ପୁନ୍ ପାଣି ଦେବା, ମାତ୍ର 2 ଟେବଲ୍ ସ୍ପୁନ୍। ତାକୁ ଆଉ 1 ମିନିଟ୍ କଷିବା। ଗ୍ୟାସ୍ ମୋର ମିଡ଼ିୟମ୍ ଫ୍ଲେମ୍ରେ ଅଛି, ଧୀରେ ଧୀରେ କରି କଷିବେ। ବହୁତ କମ୍ ମସଲା ଏଥିରେ ପଡ଼ିଛି, ଦେଖିଥିବେ ଆପଣ। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ଆଉ ଗୋଟେ ଫାଳେ 2ଟା ଟମାଟୋ ମୁଁ ପକାଇନି। ଅଦା ରସୁଣ ପେଷ୍ଟ 2 ଟେବଲ୍ ସ୍ପୁନ୍, ଚିକେନ୍ ମସଲା ହାଫ୍ ଟେବଲ୍ ସ୍ପୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶିକି 1 ଟେବଲ୍ ସ୍ପୁନ୍, ଲଙ୍କାଗୁଣ୍ଡ 1 ଟେବଲ୍ ସ୍ପୁନ୍ ଟିକେ କମ୍, 3-4 ଟେବଲ୍ ସ୍ପୁନ୍। ମସଲା ତ କଷି ଯାଇଛି। ଏଥିରେ ଆମେ ଯେଉଁ ରଖିଥିବା ଭଜା ଆଳୁ ଏଥିରେ ଆଡ଼୍ କରିଦେବା। ମୁଁ ଏଥିରେ ଭଜା ଆଳୁକୁ ଆଡ଼୍ କରିଦେଲି। ମୁଁ 2ଟି ଆଳୁ ନେଇଥିଲି ଛୋଟ ଛୋଟ। ତାକୁ ଟିକେ ଛାଡ଼ିଦେବା କଷିବା ପାଇଁ। ଏବେ ଆଉ 2 ଟେବଲ୍ ସ୍ପୁନ୍ ପାଣି, ବେଶୀ ନାହିଁ। ଟୋଟାଲି କଫି କପ୍ରେ 1 କପ୍ ପାଣି ନେଇଛି, ପାଣିରେ ହିଁ ମୁଁ ପୁରା ତରକାରୀ କରିଛି। ତ ଟିକେ ଅଧିକ ପାଣି ପଡ଼ିଗଲା, କିଛି କଥା ନାହିଁ। ତାକୁ ଆମେ ପାଣିଟାକୁ ମରିବାକୁ ଛାଡ଼ିଦେବା ଭଲସେ ଘାଣ୍ଟିକି। ଦେଖିପାରୁଥିବେ, ମସଲାଟା ପୁରା ପରଫେକ୍ଟ ହେଇଗଲାଣି। ଆମେ ଏଥିରେ କ'ଣ କରିବା, ଯେଉଁ ହାଫ୍ କପ୍ ପାଣି ଅଛି ଏଥିରେ ଦେଇଦେବା। ମୁଁ ହାଫ୍ କପ୍ ପୁରା ପାଣି ଦେଲି। 1 କପ୍, ଏଇ ଛୋଟ କପ୍ରେ ମୁଁ ସବୁତକ ପାଣି ୟୁଜ୍ କରିଦେଲି। ଗ୍ୟାସଟାକୁ ହାଇ ଫ୍ଲେମ୍ରେ କରିଦେବେ। ତାକୁ ଟିକେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ହାଇ ଫ୍ଲେମ୍ରେ କରିକି ଫୁଟିବାକୁ ଛାଡ଼ିଦେବେ। ଦେଖିପାରୁଥିବେ, ଫୁଟି ଆସିଲାଣି। ଏଥିରେ ମୁଁ କ'ଣ କରିବି, ଯେଉଁ ରଖିଥିବା ଭଜା ଅଣ୍ଡାକୁ ଆଡ଼୍ କରିଦେବି। ଏଥିରେ ଅଣ୍ଡାକୁ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ବି କରିଦେଇଛି। 3 ମିନିଟ୍ ଖଣ୍ଡେ ଅଣ୍ଡାକୁ ଏଥିରେ ଛାଡ଼ିଦେବା। ଏଥିରେ ରଖିଥିବା କସ୍ତୁରୀ ମେଥି ଆଉ ଗରମ ମସଲାକୁ ଆଡ଼୍ କରିଦେବା। ଟିକେ ପାଣି ମରିବାକୁ ଦେବା। କସ୍ତୁରୀ ମେଥିଟାକୁ ଆଡ଼୍ କରୁଛି। ଗରମ ମସଲା ଟିକେ ହାଫ୍ ଟେବୁଲ୍ ସ୍ପୁନ୍। ଲାଷ୍ଟକୁ ଗୋଟେ ବଟର୍ ଟିକେ ଛୋଟ ପିସ୍ଟେ ଆଡ଼୍ କରିବି। ଫ୍ରିଜରେ ବଟର୍ ଗୁଡ଼ାକ ରହିକି ଟାଣ ହୋଇଯାଇଥାଏ, ତ ଏଇ କଣ୍ଟା ଚାମଚରେ ବଟର୍ ଗୁଡ଼ାକ କାଢ଼ିବାକୁ ଇଜି ହେଇଥାଏ। ତ ମୁଁ ମଝିରେ ବଟର୍ଟାକୁ ଆଡ଼୍ କରିବି। ଟିକେ ସମୟ ରହିଲେ ବଟର୍ଟା ସେ ତରଳିଯିବ। ତ ମୋତେ ହାତକୁ ବି ଏମିତି ଟିକେ ସମୟ ରଖିବାକୁ ପଡ଼ିବ, ନହେଲେ ସେମିତି ବାହାରିବ ନାହିଁ। ଦେଖନ୍ତୁ, ବଟରଟା ଟିକେ ହେଲାଣି। ଆହୁରି ଆଚ୍ଛା, ଦେଖନ୍ତୁ, ବଟରଟା ଅତି ବେଶୀ 20 ସେକେଣ୍ଡ ମୋତେ ଲାଗିଲା। ତାପରେ ତରକାରୀଟାକୁ ଟିକେ ଘାଣ୍ଟି ନେବି। ସବୁ ମସଲା ଗୁଡ଼ାକ ଯେଉଁ ପକାଇଛି, କସ୍ତୁରୀ ମେଥିକୁ ଗରମ ମସଲା, ତାକୁ ଚାରିଆଡ଼କୁ ଯେମିତି ଖେଳେଇବା ପାଇଁ ମୁଁ ଟିକେ ତରକାରୀଟା ଘାଣ୍ଟି ଦେଲି। ତରକାରୀ ଏମିତି ଘରେ ବନେଇବେ, କେମିତି ଲାଗିଲା କମ୍ ମସଲାରେ ଅଣ୍ଡା ଝୋଳ ମୋତେ ସେୟାର କରିବେ କମେଣ୍ଟରେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ଷା ରାଣୀ, ବର୍ଷା ଓଡ଼ିଆ ଫୁଡ଼୍। ଏମିତି ନୂଆ ନୂଆ ରେସିପି ଆପଣଙ୍କୁ ସେୟାର କରିବେ। ଆଉ 2 ମିନିଟ୍ରେ ତରକାରୀଟା ରେଡ଼ି ହେଇଯିବ, ବେଶୀ ସମୟ ନାହିଁ, 2 ମିନିଟ୍ରେ ତରକାରୀଟା ରେଡ଼ି ହେଇଯିବ। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲି। ତରକାରୀ ଏବେ ଲଗଭଗ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେଲି। ଧନ୍ୟବାଦ।